ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ବିଷୟଟି ଫାର୍ଷ୍ଟ ସେମିଷ୍ଟାରରେ ଆସିବ, କୋରାନ ପେପର ୟୁନିଟ୍ 1, ପ୍ରାଚୀନ ଭାରତ ଇତିହାସର ପୁନର୍ଗଠନ, ତାର ଆମେ କାଲି 10ଟି 5 ମାର୍କ ପ୍ରଶ୍ନପତ୍ର ଆଲୋଚନା କରିଥିଲେ। ଆଜି ଆମେ ଆଉ 10ଟି ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ଅନର୍ସ କ୍ଲାସ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବଂ ଆପଣଙ୍କର ଯେଉଁ ସାଙ୍ଗମାନେ ହିଷ୍ଟ୍ରି ଅନର୍ସ କ୍ଲାସ୍ କରିପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ କ୍ଲାସ୍ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର 11 ରହିଛି, ଐତିହାସିକ ସତ୍ୟ ଉନ୍ମୋଚନରେ ପ୍ରତ୍ନତତ୍ତ୍ୱର ଭୂମିକା ବର୍ଣ୍ଣନା କର। ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଇଯିବ, ଇତିହାସର ମୌଳିକ ଉଦ୍ଦେଶ୍ୟ ହେଉଛି ସତ୍ୟକୁ ଉନ୍ମୋଚନ କରି ଲୋକଲୋଚନକୁ ଆଣିବା, ଯାହାକି ପ୍ରତ୍ନତତ୍ତ୍ୱ ଓ ନୃତତ୍ତ୍ୱର ସାହାଯ୍ୟ ବ୍ୟତିରେକେ ସମ୍ପୂର୍ଣ୍ଣ ଅସମ୍ଭବ ଅଟେ। ଭୂତତ୍ତ୍ୱ ବିଜ୍ଞାନ, ନୂତନ ବିଜ୍ଞାନ, ପ୍ରତ୍ନତତ୍ତ୍ୱ ବିଜ୍ଞାନ ଏବଂ ଇତିହାସ ରଚନା ସମ୍ଭବ ହେବ ନାହିଁ। ତେଣୁ କୌଣସି ଐତିହାସିକ ସତ୍ୟକୁ ଉନ୍ମୋଚନ କରିବା ପାଇଁ ଏହି ସମସ୍ତ ଏକତ୍ର କାର୍ଯ୍ୟ କରିଥାନ୍ତି ତଥା ଅଙ୍ଗୀକାର ଭାବେ ଜଡ଼ିତ ଅଟନ୍ତି। ଏହି ଚାରି ବିଷୟ ମଧ୍ୟରୁ ଗୋଟିକର ଅନୁପସ୍ଥିତିରେ ସର୍ବଗୁଣ ସମ୍ପନ୍ନ ଏକ ଇତିହାସ ରଚନା କରାଯାଇପାରିବ ନାହିଁ ଏବଂ ଏହା ହିଁ ବାସ୍ତବ ସତ୍ୟ। ନେକ୍ସଟ ହେଉଛି, ପ୍ରସ୍ତର ଯୁଗ, ଧାତବ ଯୁଗ, ଦ୍ରାବିଡ଼ ସଭ୍ୟତା, ଆର୍ଯ୍ୟ ସଭ୍ୟତା, ପ୍ରାରମ୍ଭିକ ରାଜତନ୍ତ୍ରର ସମୟକାଳ ବ୍ୟବହୃତ ଯନ୍ତ୍ରପାତି, ସରଞ୍ଜାମ, ଅସ୍ତ୍ରଶସ୍ତ୍ର, ବିଭିନ୍ନ ପ୍ରକାର ନିର୍ମାଣ ଆଦିର ପ୍ରତ୍ନତାତ୍ତ୍ୱିକ ଖନନ କରିବାର ଶ୍ରେୟ ପାଇଥାଏ ଇତିହାସ। ଏହି ଦିଗରେ ଭୂତତ୍ତ୍ୱ, ନୃତତ୍ତ୍ୱ, ପ୍ରତ୍ନତତ୍ତ୍ୱ ଏବଂ ଇତିହାସ ମିଳିତ ଭାବରେ ଏକତ୍ର କାର୍ଯ୍ୟ କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଐତିହାସିକ ଉପାଦାନ ଭାବେ ମାଟି ପାତ୍ରର ଉପାଦେୟ ସମ୍ପର୍କରେ ଆଲୋକପାତ କର। ଐତିହାସିକ ଉପାଦାନ ଭାବରେ ମାଟି ପାତ୍ରର ଭୂମିକା ବେଶ ଉଲ୍ଲେଖଯୋଗ୍ୟ। ଭଲ ଭାବରେ ଚକଟା ଯାଇଥିବା ଚିକଣ ମାଟିରେ କୁମ୍ଭାର ଚକ ସାହାଯ୍ୟରେ ଏହି ପାତ୍ରଗୁଡ଼ିକୁ ତିଆରି କରୁଥିଲା। ଉଜ୍ଜ୍ୱଳ ଚକଚକ କରୁଥିବା ମାଟିପାତ୍ର, କଳା ରଙ୍ଗର ବହିର୍ଭାଗଯୁକ୍ତ ମାଟିପାତ୍ର ବ୍ୟତୀତ NBP ମାଟିପାତ୍ର ଗୁଡ଼ିକରେ ସୁନେଲି, ରୂପେଲି, ଧୂସର, ଧଳା, ଗୋଲାପୀ ଏବଂ ନୀଳ ରଙ୍ଗରେ ରଙ୍ଗାୟିତ କରାଯାଉଥିଲା। ଏଥିସହିତ ଅନ୍ୟାନ୍ୟ ପ୍ରକାରର ପାତ୍ରର ଅବସ୍ଥିତିରୁ ଜଣାଯାଏ ଯେ NBP ମାଟିପାତ୍ର ଗୁଡ଼ିକର ବିଳାସପୂର୍ଣ୍ଣ ଥିଲା। ମାଟିପାତ୍ରର ନକ୍ସା ଗୁଡ଼ିକ ସରଳ ଓ ବକ୍ର ଥିଲା। ଏହା ଉପରେ ତରଙ୍ଗାୟିତ ରେଖାଟି ଏକ କେନ୍ଦ୍ର ବିଶିଷ୍ଟ ପରସ୍ପରକୁ ଛେଦନ କରୁଥିବା ଗୋଲକ, ଅର୍ଦ୍ଧଗୋଲାକାର, ଅର୍ଦ୍ଧଗୋଲାକୃତି ଖିଲାଣ ଓ ବକ୍ରତଳ ବିଶିଷ୍ଟ ଥିଲା। ପାତ୍ରଗୁଡ଼ିକର ସାଧାରଣ ଆକାର ମଧ୍ୟରେ ଅର୍ଦ୍ଧଗୋଲାକାର ବେଲା ଏବଂ ବିଭିନ୍ନ ପ୍ରକାରର ବାସନ ରହିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଫ୍ରେଣ୍ଡସ୍, ଏହି କ୍ୱେଶ୍ଚିନ୍ ଗୁଡ଼ିକ ଆପଣମାନେ ନୋଟ୍ କରନ୍ତୁ ଏବଂ ପଢ଼ନ୍ତୁ, ଯାହାଦ୍ୱାରା ଆପଣମାନେ ଫାର୍ଷ୍ଟ ସେମିଷ୍ଟାରରେ ସବୁ କ୍ୱେଶ୍ଚିନ୍ ଆଟେଣ୍ଡ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରାଚୀନ ଭାରତ ଇତିହାସ ରଚନା ପାଇଁ ଲୋକ ସାହିତ୍ୟର ଆବଶ୍ୟକତା ସମ୍ବନ୍ଧରେ ବିବରଣୀ ଉପସ୍ଥାପନା କର। ଆନ୍ସର ହେଇଯିବ, ଲୋକ ସାହିତ୍ୟ ବା ଲୌକିକ ସାହିତ୍ୟରୁ ପ୍ରାଚୀନ ଭାରତର ବର୍ଣ୍ଣ ବ୍ୟବସ୍ଥା, ଦଣ୍ଡ ବ୍ୟବସ୍ଥା, ନୀତି ଓ ଆଦର୍ଶ, ବୈଦେଶିକ ନୀତି ଓ ଅର୍ଥନୀତି ପ୍ରଭୃତି ବିଷୟରେ ପୂର୍ଣ୍ଣ ବିବରଣୀ ମିଳିଥାଏ। ମନୁସ୍ମୃତି, ଯାଜ୍ଞବଲ୍କ୍ୟ ସ୍ମୃତି ଓ ପରାଶର ସ୍ମୃତିରୁ ପ୍ରାଚୀନ ଭାରତର ସାମାଜିକ, ରାଜନୈତିକ ଓ ଧର୍ମ ସମ୍ବନ୍ଧୀୟ ଜୀବନ ଚିତ୍ର ମିଳିଥାଏ। ବିଶାଖା ଦତ୍ତଙ୍କ ମୁଦ୍ରା ରାକ୍ଷସରୁ ମୌର୍ଯ୍ୟ ଯୁଗର ଇତିହାସ ଓ ଦେବୀ ଚନ୍ଦ୍ରଗୁପ୍ତମ ଗ୍ରନ୍ଥରୁ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ଶାସନ ବିଷୟରେ ବିଶଦ ବିବରଣୀ ମିଳିଥାଏ। ପାଣିନିଙ୍କ ଅଷ୍ଟାଧ୍ୟାୟୀ ଓ ପତଞ୍ଜଳିଙ୍କ ମହାଭାଷ୍ୟ ସଂସ୍କୃତ ବ୍ୟାକରଣରୁ ତତ୍କାଳୀନ ଗଣତନ୍ତ୍ର ଶାସନ ବିଷୟରେ ସୂଚନା ମିଳେ। କାଳଜୟୀ ନାଟକର କାଳିଦାସଙ୍କ ସାହିତ୍ୟକୃତି ତଥା ମାଳବିକାଗ୍ନିମିତ୍ରମ୍, ଅଭିଜ୍ଞାନ ଶକୁନ୍ତଳମ୍, ବିକ୍ରମୋର୍ବଶୀୟମ୍, ମେଘଦୂତମ୍, ରଘୁବଂଶ ପ୍ରଭୃତି ନାଟକ ଓ ଗ୍ରନ୍ଥ ଇତିହାସ ରଚନା ପାଇଁ ସହାୟକ ହୋଇଥାନ୍ତି। ଓଡ଼ିଶା ଇତିହାସ ରଚନା ପାଇଁ ମାଦଳା ପାଞ୍ଜି ଓ କଟକ ରାଜବଂଶାବଳୀ ବହୁ ଉପାଦେୟ ତଥ୍ୟ ପ୍ରଦାନ କରିଥାଏ। ରାଜତରଙ୍ଗିଣୀ, ଆର୍ଯ୍ୟଭଟ୍ଟୀୟମ୍, ବୃହତ୍ ସଂହିତା, ଚରକ ସଂହିତା, ସୁଶ୍ରୁତ ସଂହିତା ପ୍ରଭୃତି ଗ୍ରନ୍ଥ ଇତିହାସ ରଚନା ପାଇଁ ବହୁ ଐତିହାସିକ ତଥ୍ୟ ପ୍ରଦାନ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅଭିଲେଖାଗାରୀୟ ଉପାଦାନ ଭାବେ ନ୍ୟାୟାଳୟ ଓ ରାଜସ୍ୱ ରେକର୍ଡ ଗୁଡ଼ିକର ଭୂମିକା ସମ୍ପର୍କରେ ବର୍ଣ୍ଣନା କର। ଅଭିଲେଖାଗାରୀୟ ଉପାଦାନ ଗୁଡ଼ିକ ମଧ୍ୟରୁ ନ୍ୟାୟାଳୟ ଓ ରାଜସ୍ୱ ରେକର୍ଡ ଅନ୍ୟତମ। ଏହା ନ୍ୟାୟାଳୟରେ ବର୍ତ୍ତମାନ ବିଭିନ୍ନ ସମୟରେ ହୋଇଥିବା ନ୍ୟାୟ ବିଚାର, ବିଭିନ୍ନ ଧାରା, ଦଣ୍ଡବିଧାନ ଆଦି ବିଷୟରେ ସୂଚନା ପ୍ରଦାନ କରିଥାଏ। ବିଭିନ୍ନ ସମୟରେ ଭାରତରେ ବିଭିନ୍ନ ବିପ୍ଳବୀ ସୁରେନ୍ଦ୍ର ସାଏ, ଭଗତ ସିଂ, ବଟୁକେଶ୍ୱର ଦତ୍ତ, ଅରବିନ୍ଦ ଘୋଷ ଆଦିଙ୍କ ପ୍ରତି ହୋଇଥିବା ବିଚାର ଓ ଅବିଚାର ସମ୍ପର୍କରେ ଏହି ନ୍ୟାୟାଳୟ ରେକର୍ଡ ମାନଙ୍କରୁ ଜଣାଯାଏ। ରାଜସ୍ୱ ରେକର୍ଡରୁ ବିଭିନ୍ନ ସମୟରେ ଆଦାୟ କରାଯାଇଥିବା ରାଜସ୍ୱ ପରିମାଣ, ଭୂମି କ୍ରୟ ବିକ୍ରୟ ଆଦି ସମ୍ପର୍କରେ ବହୁ ତଥ୍ୟ ଜାଣିହୁଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରାଚୀନ ମୁଦ୍ରା କିପରି ଇତିହାସ ଲେଖିବାରେ ସହାୟକ ହୋଇଥାଏ? ଏହାର ଆନ୍ସର ହେଇଯିବ, ପ୍ରାଚୀନ ଭାରତ ଇତିହାସ ରଚନା ପାଇଁ ମୁଦ୍ରା ଥିଲା ଅନ୍ୟତମ ଉପାଦାନ। ପ୍ରଶାସନିକ କ୍ଷେତ୍ରରେ ନିଜର ଦକ୍ଷତା ପ୍ରମାଣ କରିବା ପାଇଁ ରାଜାମାନେ ମୁଦ୍ରା ପ୍ରଚଳନ କରୁଥିଲେ। ବିନିମୟର ମାଧ୍ୟମ ରୂପେ ସାଧାରଣତଃ ମୁଦ୍ରାଗୁଡ଼ିକ ବ୍ୟବହୃତ ହେଉଥିଲା। ମୁଦ୍ରାଗୁଡ଼ିକର ଅଭିଲେଖ ଅନେକ ସମୟରେ ରାଜନୈତିକ ଅବସ୍ଥା ସମ୍ପର୍କରେ ସୂଚନା ଦେଉଥିଲେ। ଏଥିରେ ଥିବା ଦେବାଦେବୀମାନଙ୍କର ମୂର୍ତ୍ତି ସମାଜରେ ପ୍ରଚଳିତ ତତ୍କାଳୀନ ଧର୍ମ ବ୍ୟବସ୍ଥା ବିଷୟରେ ଧାରଣା ଦେଉଥିଲା। କେବଳ ସେତିକି ନୁହେଁ, ବିଭିନ୍ନ ସମୟରେ କଳାର ଝଲକ ମୁଦ୍ରାରେ ପ୍ରତିଫଳିତ ହେଉଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବୈଦେଶିକ ବିବରଣୀ ପ୍ରାଚୀନ ଭାରତର ଇତିହାସ ରଚନାରେ କିପରି ସହାୟକ ହୋଇଥାଏ? ଏହାର ଆନ୍ସର ହେଇଯିବ, ଯୁଗେ ଯୁଗେ ବହୁ ପରିବ୍ରାଜକ ଭାରତ ପରିଭ୍ରମଣରେ ଆସି ଏହି ଦେଶ ସମ୍ପର୍କରେ ବହୁ ଉପାଦେୟ ତଥ୍ୟ ସେମାନଙ୍କ ବିବରଣୀରେ ଲିପିବଦ୍ଧ କରିଯାଇଛନ୍ତି। ସେଗୁଡ଼ିକ ପ୍ରାଚୀନ ଭାରତ ଇତିହାସ ରଚନାରେ ସହାୟକ ହୋଇଥାଏ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଗ୍ରୀକ୍ ପରିବ୍ରାଜକ ମେଗାସ୍ଥିନିସ୍ ଭାରତ ଭ୍ରମଣରେ ଆସିଥିଲେ ଏବଂ ଭାରତ ସମ୍ପର୍କିତ ବିବରଣୀ ତାଙ୍କ ପୁସ୍ତକ ଇଣ୍ଡିକାରେ ଲିପିବଦ୍ଧ କରିଯାଇଛନ୍ତି। ଦ୍ୱିତୀୟ ଚନ୍ଦ୍ରଗୁପ୍ତ ଶାସନ ସମୟରେ ଚୀନ ପରିବ୍ରାଜକ ଫାହିୟାନ ଭାରତ ଭ୍ରମଣରେ ଆସିଥିଲେ ଏବଂ ତାଙ୍କ ରଚିତ ପୁସ୍ତକ ଫୋ କ୍ୟୋକିରେ ସେ ଗୁପ୍ତ ଯୁଗର ବିଭିନ୍ନ ବିଭାଗ ଉପରେ ଆଲୋକପାତ କରିଯାଇଛନ୍ତି। ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀରେ ଜଣେ ଅଜଣା ଗ୍ରୀକ୍ ନାବିକ ତାଙ୍କ Periplus of the Erythraean Sea ନାମକ ପୁସ୍ତକରେ ପ୍ରାଚୀନ ଭାରତ ବିଭିନ୍ନ ପୋତାଶ୍ରୟ ଏବଂ ଦରିଆପାରିର ବାଣିଜ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ସପ୍ତମ ଶତାବ୍ଦୀରେ ହର୍ଷବର୍ଦ୍ଧନଙ୍କ ଶାସନ କାଳରେ ଚୀନ ପରିବ୍ରାଜକ ହୁଏନସାଂ ଭାରତ ଭ୍ରମଣରେ ଆସିଥିଲେ ଏବଂ ସେ ତାଙ୍କର ଯୁଗାନ୍ତକାରୀ ପୁସ୍ତକ ସିୟୁକିରେ ତତ୍କାଳୀନ ଭାରତବର୍ଷର ବିଭିନ୍ନ ଅବସ୍ଥା ସମ୍ପର୍କରେ ବର୍ଣ୍ଣନା କରିଯାଇଛନ୍ତି। ହୁଏନସାଂଙ୍କ ପରେ ଇତସିଂ ଭାରତ ଭ୍ରମଣରେ ଆସିଥିଲେ। ତତ୍କାଳୀନ ଭାରତବର୍ଷର ବୌଦ୍ଧ ଧର୍ମର ସ୍ଥିତି ସମ୍ପର୍କରେ ସେ ବିଶଦ ଭାବରେ ବର୍ଣ୍ଣନା କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇତିହାସ ରଚନା ପାଇଁ ପୁରାଣର ଗୁରୁତ୍ୱ ବର୍ଣ୍ଣନା କର। ପ୍ରାଚୀନ ଭାରତର ଇତିହାସ ବିଶେଷତଃ ପ୍ରାକ୍ ଐତିହାସିକ ଯୁଗଠାରୁ ଆରମ୍ଭ କରି ଗୁପ୍ତ ଯୁଗ ପର୍ଯ୍ୟନ୍ତ ଜାଣିବା ପାଇଁ ପୁରାଣ ଏକମାତ୍ର ଉପାଦାନ। ଏହା ଏକ ପ୍ରକାର ବିଭିନ୍ନ ସମୟର ଧର୍ମଗ୍ରନ୍ଥ। ଏଥିରେ ଯେକୌଣସି ସମୟର ଅର୍ଥନୀତି, ସାମାଜିକ ଓ ରାଜନୈତିକ ବିବରଣୀ ଲିପିବଦ୍ଧ ହୋଇ ରହିଅଛି। ଏହି ପୁରାଣ ଅନେକ ପ୍ରକାରର। ସେଗୁଡ଼ିକ ବିଭିନ୍ନ ସମୟରେ ରଚିତ ହୋଇଥିଲେ ହେଁ ଗୁପ୍ତ ଯୁଗରେ ପୂର୍ଣ୍ଣତା ପ୍ରାପ୍ତି ହୋଇଥିଲା। ପୁରାଣ ଗୁଡ଼ିକ ହେଲା ବାୟୁ ପୁରାଣ ଆଦି ପୁରାଣ। ପାଞ୍ଚଟି ଲକ୍ଷଣ ମଧ୍ୟରୁ ବଂଶାବଳୀ ଏକ ମୁଖ୍ୟ ଲକ୍ଷଣ। ପୁରାଣରେ ରାଜାମାନଙ୍କର ବଂଶାବଳୀ ଓ କୀର୍ତ୍ତିକଳାପ ବର୍ଣ୍ଣନା କରାଯାଇଛି। ପୁରାଣ ଗୁଡ଼ିକରୁ ଐତିହାସିକ ଭୂଗୋଳ ଓ ଧର୍ମ ବ୍ୟବସ୍ଥା ବିଷୟରେ ଜ୍ଞାନ ଆହରଣ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କଳା ସ୍ଥାପତ୍ୟ କିପରି ଇତିହାସ ରଚନା କରିବାରେ ସାହାଯ୍ୟ କରେ? ଏହାର ଆନ୍ସର ହେଇଯିବ, ସିନ୍ଧୁ ସଭ୍ୟତାର ସିଲ୍ ଓ ମୂର୍ତ୍ତିକା କଳା ସେ ସମୟର ସାମାଜିକ, ଅର୍ଥନୈତିକ ଏବଂ ଧର୍ମ ଇତିହାସ ସମ୍ପର୍କରେ ସୂଚନା ଦେଇଥାଏ। ଅଶୋକଙ୍କ ସମୟରେ ସାରନାଥ, ବୁଦ୍ଧଗୟା ଓ ସାଞ୍ଚି ଆଦି ସ୍ଥାନରେ ମୌର୍ଯ୍ୟ ସ୍ଥାପତ୍ୟ ସେ ସମୟରେ ସଭ୍ୟତାର ପରିଚୟ ପ୍ରଦାନ କରିଥାଏ। ସେହିପରି ଭାରହୁତ ସାଞ୍ଚିର ସ୍ଥାପତ୍ୟ ଶୁଙ୍ଗ ସମୟର କଳା ଓ ସ୍ଥାପତ୍ୟର ଜ୍ୱଳନ୍ତ ନିଦର୍ଶନ। ଦେଓଗଡ଼ ଦଶାବତାର ମନ୍ଦିର, ସାରନାଥ, ଭିତରଗାଁଓ ମଥୁରା, ଭୁମରା, କୋହ, ଅଜନ୍ତା, ଏଲରା, ବାଘ ଆଦି ସ୍ଥାନର କଳା ସ୍ଥାପତ୍ୟ ଗୁପ୍ତ ଯୁଗର ସଭ୍ୟତା ସମ୍ପର୍କରେ ବର୍ଣ୍ଣନା କରିଥାଏ। ଦକ୍ଷିଣରେ ମାମଲପୁରମରେ ପ୍ରସ୍ତର ମନ୍ଦିର ପଲ୍ଲବ ସ୍ଥାପତ୍ୟର ଶ୍ରେଷ୍ଠ ନିଦର୍ଶନ। ତାଞ୍ଜୋରର ସ୍ଥାପତ୍ୟ ଚୋଳ ସଂସ୍କୃତିର ପ୍ରକୃଷ୍ଟ ଉଦାହରଣ। କଳା ଓ ସାହିତ୍ୟ ପ୍ରାଚୀନ ଭାରତର ଧର୍ମଧାରଣା ଉପରେ ବିଶେଷ ଆଲୋକପାତ କରିଥାଏ। ମୁସଲମାନ ଶାସନ କାଳରେ ନିର୍ମିତ କୁତୁବ ମିନାର, ଲାଲକିଲ୍ଲା, ତାଜମହଲ, ରଙ୍ଗମହଲ ଓ ଅନ୍ୟାନ୍ୟ ମସଜିଦ ଆଦି ଇଣ୍ଡୋ ଇସଲାମୀୟ ସ୍ଥାପତ୍ୟ କଳାର ସ୍ୱାକ୍ଷର ବହନ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅଭିଲେଖାଗାରୀୟ ଉପାଦାନ ଭାବେ ଖବରକାଗଜ ଓ ପତ୍ରପତ୍ରିକା ଗୁଡ଼ିକର ଭୂମିକା ସମ୍ପର୍କରେ ବର୍ଣ୍ଣନା କର। ଅଭିଲେଖାଗାରୀୟ ଉପାଦାନ ଭାବେ ଖବରକାଗଜ ଓ ପତ୍ରପତ୍ରିକା ଗୁଡ଼ିକର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିରେ ବିଭିନ୍ନ ସମୟରେ ଘଟିଥିବା ଘଟଣାବଳୀର ପରିପ୍ରକାଶ କରିଥାଏ। ଏହି ଘଟଣାବଳୀକୁ ପରୀକ୍ଷା ନିରୀକ୍ଷା କରି ଏଥିରୁ ଉପାଦାନ ସଂଗ୍ରହ କରି ଇତିହାସ ରଚନା କରାଯାଇଥାଏ। ସ୍ୱାଧୀନତା ପୂର୍ବରୁ ଅମୃତ ବଜାର ପତ୍ରିକା, Englishman, Jugantar, Hindu Patriot, the Pioneer, the Times ଆଦି ଖବରକାଗଜ ପ୍ରକାଶିତ ହୋଇଥିଲା। ଇଂରେଜ ଶାସନ ସମୟରେ Asiatic Quarterly Review, Hamdard e Hind, Central Asian Review, Journal of the Royal Asiatic Society, Akhbar e Aas, Banaras Akhbar, ନିଆଁଖୁଟା ଆଦି ପ୍ରକାଶିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହରପ୍ପା ସଂସ୍କୃତିକୁ କାହିଁକି ସିନ୍ଧୁ ସଭ୍ୟତାର ସଂସ୍କୃତି ବୋଲି କୁହାଯାଏ? ଏହାର ଆନ୍ସର ହେଇଯିବ, ସିନ୍ଧୁ ନଦୀ କୂଳରେ ଭାରତର ସର୍ବପ୍ରାଚୀନ ନଗର ସଭ୍ୟତା ଗଢ଼ି ଉଠିଥିଲା। 1921 ମସିହାରେ ଭୂଖନନ ଦ୍ୱାରା ଆବିଷ୍କୃତ ହୋଇଥିଲା ଏହି ମହାନ ସଭ୍ୟତାର ଭଗ୍ନାବଶେଷ। ନଗର ପରିକଳ୍ପନା, ନିଷ୍କାସନ ବ୍ୟବସ୍ଥା, ସ୍ଥାପତ୍ୟ, ବାଣିଜ୍ୟ, ବ୍ୟବସାୟ ଏବଂ ଧର୍ମ ଆଦିର ଏହା ସ୍ୱାତନ୍ତ୍ର୍ୟକୁ ବଜାୟ ରଖିବା ପାଇଁ ଏକ ପ୍ରାଚୀନ ମିଶର ଏବଂ ମେସୋପୋଟାମିଆ ସଭ୍ୟତାର ସମକକ୍ଷ କରାଯାଇ ପାରିଥିଲା। ଭାରତ ଏବଂ ବାହାରେ ଏହି ସଭ୍ୟତା ବ୍ୟାପ୍ତି ଏବଂ ବିଭିନ୍ନ ସ୍ଥାନରେ ଏହାର ସମାନ ରୂପରେଖ ଏହାକୁ ଏକ ବିଶେଷ ମର୍ଯ୍ୟାଦା ପ୍ରଦାନ କରିବା ଦିଗରେ ସହାୟକ ହୋଇଥିଲା। ସର୍ବପ୍ରଥମେ ହରପ୍ପାରୁ ଆବିଷ୍କୃତ ଏହି ସଭ୍ୟତାର ସାମଞ୍ଜସ୍ୟ ପ୍ରତ୍ୟେକ ସ୍ଥାନରେ ପରିଲକ୍ଷିତ ହୋଇଥାଏ। ତେଣୁ ଐତିହାସିକମାନେ ଭାରତର ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିଥିବା ଏହି ପ୍ରାଚୀନ ସଭ୍ୟତା ହରପ୍ପା ସଭ୍ୟତା ବା ହରପ୍ପା ସଂସ୍କୃତି ବୋଲି ଅଭିହିତ କରିଥାନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ଆଉ 10ଟି 5 ମାର୍କିଆ ପ୍ରଶ୍ନ ଉତ୍ତର। ତ ଫ୍ରେଣ୍ଡସ୍, ଏଇ ବିଷୟଟି ଆପଣଙ୍କର କୋର୍ ୱାନ୍ ପେପର ୟୁନିଟ୍ 1 ପ୍ରାଚୀନ ଭାରତ ଇତିହାସର ପୁନର୍ଗଠନ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟର ପରୀକ୍ଷାରେ ଆସିବ। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଏ ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣଙ୍କର ଯେଉଁ ସାଙ୍ଗମାନେ ହିଷ୍ଟ୍ରି ଅନର୍ସ କ୍ଲାସ୍ କରିପାରିନାହାନ୍ତି, ସେମାନେ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ପ୍ରତିଦିନ ଏଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ଅନର୍ସ କ୍ଲାସ୍ ଏବଂ କମ୍ପିଟେଟିଭ୍ ପାଇଁ ଜିକେ କୋଶ୍ଚିନ୍ ଏବଂ ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।